Reporters Today, Odisha's fastest growing web news channel.
ସାରା ବିଶ୍ୱରେ ଏବେ କରୋନା ଭୟ। ଏହାକୁ ନେଇ ସାରା ଦେଶ ଚିନ୍ତିତ ଥିବାବେଳେ ରାଜ୍ୟରେ ଥିବା ଆରଟିଓ ସେଣ୍ଟରରେ ଭିଡ଼ ରୋକିବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ନିର୍ଦ୍ଦେଶ ଅନୁସାରେ ଆରଟିଓ ଅଫିସରେ 50ରୁ ଅଧିକ ଆବେଦନକାରୀ ରହିପାରିବେନି। ଯେଉଁ ଆବେଦନକାରୀଙ୍କୁ ଫୋନ୍ ଯିବ, ସେମାନେ କେବଳ ଉପସ୍ଥିତ ରହିବେ।
ଆଉ ଆମ ବିଭାଗ ତରଫରୁ ଯେଉଁ ଏବେ ଚାଲିଛି ସବୁ ଲାଇସେନ୍ସ, ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ୍ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ୍ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କର କରିବା କଥା।
ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ସହ ପରିବହନ ବିଭାଗର ଆଲୋଚନା ହୋଇଛି। ବୈଠକ ପରେ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ମୁଖ୍ୟ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମାସ୍କ ଯୋଗାଇ ଦେବାକୁ ବ୍ୟବସ୍ଥା ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରାଯିବ। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ନଥିବାରୁ ବସ୍ଗୁଡ଼ିକରେ ସ୍ୱଚ୍ଛତା ରଖିବାକୁ ବସ୍ ମାଲିକକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବସ୍ରେ ଯେପରି ଅଧିକ ଭିଡ଼ ନ ହୁଏ, ସେ ନେଇ ଗୁରୁତ୍ୱ ଦିଆଯିବ। ବସ୍ଷ୍ଟାଣ୍ଡରେ ବଡ଼ ସମାଗମ ନ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଡିସିସନ୍ ନିଆଗଲା ଯେ ଲୋକଙ୍କୁ ଯେତିକି ଆମେ ବସ୍ରେ ଯେଉଁ ପରିମାଣ ତ ଅଟୋମେଟିକାଲି ଲୋକଙ୍କର ବସ୍ ଯିବା ଆସିବା ସଂଖ୍ୟା ମଧ୍ୟ ପ୍ରାୟତଃ କମିଯାଇଛି ଏବଂ ଯେତିକି ସିଟେଡ଼ ବସ୍ରେ ସେତିକିରେ ହିଁ ଯିବା ଆସିବା ସେମାନେ କରିବେ। ଅଧିକ ଭିଡ଼ କରିବେ କରାଯାଉନି କି କରିବେ ମଧ୍ୟ ନାହିଁ, ସରକାରୀ ବସ୍ ଇଏରେ ମଧ୍ୟ କି ବେସରକାରୀ ଆମର ପ୍ରାଇଭେଟ୍ ବସ୍ ଇଏରେ ମଧ୍ୟ। ତା ସାଙ୍ଗକୁ ଆମ ସାନିଟେସନ୍ ଇଏରେ ଆମେ ସଫାସୁତୁରା ଯେଉଁ ଭାବରେ ରଖାଯାଇପାରିବ ସେ ବସ୍କୁ କୁହନ୍ତୁ, ମାସ୍କ ୟୁଜ୍ କରାଯାଇପାରିବ, ମ୍ୟାକ୍ସିମମ୍ ମାସ୍କ ଯେଉଁ ର ଆଭେଲେବିଲିଟି ଆସୁନାହିଁ ତାକୁ କେମିତି ଆମେ ଯୋଗାଇ ଦେଇପାରିବା, ସେ ବାବଦରେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଏ ପଦକ୍ଷେପ ଆଜି ମେନଲି ଆମେ ନେଇଛୁ।
ଗଭର୍ଣ୍ଣମେଣ୍ଟକୁ ଗୋଟେ ସଜେସନ୍ ଦେଲୁ ଯେ ଆପଣଙ୍କର CDM ଅଛନ୍ତି 30 ଜଣ, ତ ପ୍ରତି ବସଷ୍ଟାଣ୍ଡରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅଫିସ୍ ଖୋଲାଯାଉ ଏବଂ ଆମେ ତାଙ୍କୁ ସହଯୋଗ କରିବୁ, ଯେଉଁଥିରେ ସେମାନେ ମାସ୍କ ଦେବେ, ଆମେ ପଇସା ଦେଇ କିଣିବୁ। ସେ ଯେହେତୁ ସେଇଟା ମିଳୁନି, ସେମାନେ ସେଇଠି ଦେବେ, ଆମେ ନେବୁ ଏବଂ ସାନିଟାଇଜ୍ ଯେଉଁ ଜିନିଷ ଗୁଡ଼ା ଯେଉଁ ମିଳୁନି, ସେମାନେ ମଧ୍ୟ ଆମକୁ ଯୋଗାଇ ଦେବେ, ଆମେ ପଇସା ଦେଇକି ଆମ ବସ୍ରେ ମାରିବୁ। ଦ୍ୱିତୀୟ କଥା, ସେମାନେ ଗୋଟେ ଆମକୁ ସଜେସନ୍ ଦେଲେ ଯେଉଁଟା ଆମେ ଜାଣିନଥିଲୁ, ସେମାନେ ବି ଏପର୍ଯ୍ୟନ୍ତ କହିନାହାନ୍ତି। ସେମାନେ କହିଲେ 1 ଲିଟର ପାଣିରେ 15 ଗ୍ରାମ ଗ୍ରାମାସିନ୍ ବ୍ଲିଚିଂ, ହଁ, 15 ଗ୍ରାମ ବ୍ଲିଚିଂ ପାଉଡ଼ର ଯଦି ମିଶାଇ ଦେବେ, ତା କପଡ଼ା ଗୋଳେଇକି ଆମେ ସିଟ୍ ଗୁଡ଼ା ସବୁ ଭିତରେ ମାରିଦେବୁ, ଯାହାଦ୍ୱାରା ସେଇଟା ମଧ୍ୟ ହେଇପାରିବ, ସାନିଟାଇଜ୍ ହେଇପାରିବ। ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟର ଆଜି ଡାଇରେକ୍ଟର କହିବାରୁ ଆମେ ସେଇଟା ମଧ୍ୟ ବର୍ତ୍ତମାନ କରିବାକୁ ଚେଷ୍ଟା କରିବୁ ବସଷ୍ଟାଣ୍ଡ ମାନଙ୍କରେ ଯେ ତା ଭିତରେ ମାରିବାକୁ। ଏବଂ ଯେଉଁ ଲୋକ ଗୁଡ଼ିଏ ବସ୍କୁ ଯିବେ, ଆମେ କହୁଛୁ ଯଦି ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିକି ଦିଅନ୍ତା, ମାସ୍କ ଦିଅନ୍ତା, ଆମେ ତାଙ୍କୁ ପିନ୍ଧେଇକି ଛାଡ଼ନ୍ତୁ ଯେ 10 ଟଙ୍କା ଦାମରୁ 30 ଟଙ୍କା ଦାମ, ତ ନ୍ୟାଚୁରାଲି ଆମେ ଏଥିରେ କିଛି କଷ୍ଟ ହେବନି ଆମକୁ ବିଭିନ୍ନ ବସଷ୍ଟାଣ୍ଡ ରଖିବା ପାଇଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।